ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା ଜଗଦା ଗଣେଶ ପୂଜା। ରାଉରକେଲାର ଜଗଦା ସ୍ଥିତ ସତ୍ୟନାରାୟଣ ପୂଜା କମିଟି ପକ୍ଷରୁ ଏକ ନିଆରା ଢଙ୍ଗରେ ସ୍ଥାପନା କରାଯାଇଥିଲା 25 ଫୁଟର ଗଣେଶଙ୍କ ପ୍ରତିମୂର୍ତ୍ତି। ଦୀର୍ଘ 10 ଦିନ ଧରି ଏହି ପୂଜା ଚାଲିଥିଲା। ଏହାକୁ ଦେଖିବାକୁ ଲୋକଙ୍କ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। କାରଣ କେବଳ 2000 ନଡ଼ିଆ ଓ 2000 କଳସରେ ନିର୍ମିତ ହୋଇଥିଲା ଏହି ଗଣେଶଙ୍କ ପ୍ରତିମୂର୍ତ୍ତି। ତେବେ ଏହା ବହୁତ ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଥିଲା। ଦୀର୍ଘ 10 ବର୍ଷ ହେଲା ନିଆରା ଢଙ୍ଗରେ ପାଳନ କରି ଆସୁଛନ୍ତି। ଏଥିରେ ସତ୍ୟନାରାୟଣ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ଆଗକୁ ମଧ୍ୟ ପ୍ରତିବର୍ଷ ଏହି ପୂଜା ଜାରି ରହିବ ନିଆରା ଢଙ୍ଗରେ। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।